ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ କିଭଳି ଚିତଉ ପିଠା ବନାଉଛି। ଦେଖନ୍ତୁ, ହାତକୁ କେତେ ତୁଳା ପରି ନରମ, ପୁରା ହାତକୁ କେକ୍ ଭଳି ଲାଗୁଛି, ସ୍ପଞ୍ଜି ଫଞ୍ଜି ଲାଗୁଛି। ଚିତା ଲାଗି ଅମାବାସ୍ୟା ଅଭିଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଚାଲନ୍ତୁ ଆଉ ପ୍ରୋସେସ୍ ଦେଖିବା। ଯେଉଁ କପ୍ରେ ଚାଉଳ ନେବେ, 2 କପ୍ ଚାଉଳ ହେଲେ 1 କପ୍ ମାନେ ନଡ଼ିଆ ନେବେ ଆଉ 1 ସ୍ପୁନ୍ ଜାଇ ପକାଇ ତାକୁ 3ରୁ 4 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ବାଟି ଦେବେ। ଦେଖନ୍ତୁ, ମୁଁ ବାଟି ସାରିଛି ଅଲରେଡ଼ି ଆଉ ସେଥିରେ ଲୁଣ ପକାଇ ଦେଉଛି। ଯେହେତୁ ମୋ ପାଖେ ଟାଇମ୍ ନଥିଲା, ମୁଁ 1 ଘଣ୍ଟା ପାଇଁ ରଖିବି, ସେଥିପାଇଁ ମୁଁ ଲୁଣ ପକାଇ ଦେଇଛି। ଯଦି ତ ଆପଣମାନଙ୍କ ପାଖେ ଟାଇମ୍ ଥିବ 4ରୁ 5 ଘଣ୍ଟା ରଖିବା ପାଇଁ, ଲୁଣ ନ ପକାଇକି ରଖିବେ। ଯଦି ରିସେଣ୍ଟଲି କରିବାକୁ ଚାହୁଁଛନ୍ତି, ତାହେଲେ ଇନୋ ପକାଇକିରି କରିପାରିବେ। ଆପଣଙ୍କର ଟାଇମ୍ ଦେଖି କରିପାରିବେ। ଗୋଟେ କରେଇରେ ଦେଖନ୍ତୁ, ନଡ଼ିଆ, କାଜୁ ଆଉ ଗୁଡ଼ ପକାଇକିରି ଟିକେ ତାକୁ ଭାଜି ଦେଇଛି। ଦେଖନ୍ତୁ, ଗୋଟେ ମୋଟା କରେଇ ନେଇଯାଇଛି। ଏଥିରେ ତାୱା ନେବେନି, କରେଇ ହିଁ ନେବେ। ଟିକେ ତେଲ ଦେଇଦେବା, ପାଣି ଛିଞ୍ଚିଦେବା, ଦୁଇ ବେଲା ମାନେ ପିଠଉ ଦେଇଦେବା। ଟିକେ ଏମିତି ପ୍ଲେଟ୍ଟି ଘୋଡ଼େଇ ଦେଇ ତା ଉପରେ ଟିକେ ପାଣି ଦେବା, ଯାହାଦ୍ୱାରା କି ମାନେ ତାକୁ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିତଉ ପିଠା।